ନମସ୍କାର, ଜୟ ଜଗନ୍ନାଥ and welcome back to a new vlog in Dialysis Journey. So dialysis ଜର୍ଣ୍ଣିରେ ଯେଉଁ ଆପଣଙ୍କର ଏପିସୋଡ଼୍ସ ଆସିଥିଲା ୟୋର ଷ୍ଟୋରିଜ୍ରେ, ଗୋଟିଏ ଏପିସୋଡ଼ ଆସିଛି, because ଆଉ ଟିକେ ସମୟ ହୋଇନଥିଲା, କାହିଁକିନା ଯିଏ ବି ମାନେ କହିବାକୁ ଇଣ୍ଟରେଷ୍ଟେଡ଼, ତ ତାଙ୍କ ସହିତ ବି ମୋତେ ବି ଟାଇମ୍ ସ୍ପେଣ୍ଡ କରିବାକୁ କିଛି ପଡ଼ିବ, କାହିଁକି because ସେମାନଙ୍କୁ ବି ଗାଇଡ଼ କରିବାକୁ ପଡ଼ିବ। ସୋ ଏସବୁ ବହୁତ ସାରା ରିଜନ୍ ଥିଲା, ମାନେ ବହୁତ ବିଜି ଥିଲି। ଯେମିତି ବ୍ଲଗ୍ରେ ଆପଣ ଦେଖିଥିବେ, ଜର୍ମାନୀରୁ ଦୁଇ ଜଣ ଆସିଥିଲେ ଆଣ୍ଡ ଏସବୁ ପାଇଁ ସୋ ଟାଇମ୍ ହେଇପାରିନଥିଲା ସେ ଏପିସୋଡ଼ ଗୁଡ଼ାକ ଆଣିବାକୁ। ବଟ୍ ଏପିସୋଡ଼ ଆଜି ଆସିବାକୁ ଯାଉଛି ଆଣ୍ଡ ଏପିସୋଡ଼ରେ ଯିଏ ଗେଷ୍ଟ ଅଛନ୍ତି, ଗେସ୍ କରିବେ ଆପଣ ଯଦି, ସେ ଭିଡ଼ିଓରେ ଆଗରୁ ମୁଁ ତାଙ୍କ ବିଷୟରେ ବହୁତ ଡିସ୍କସ୍ କରିଛି। ତାଙ୍କର ଏଇଟା ତାଙ୍କ ବାପାଙ୍କର ଥିଲା, ତାଙ୍କ ବାପା ବି ଚାଲି ଯାଇଥିଲେ, ସେ ଜଷ୍ଟ 17 ଇୟର୍ସର ଥିଲେ। ଆଣ୍ଡ ତାଙ୍କ ଭାଇଙ୍କର ବି, ସରି, ତାଙ୍କ ବଡ଼ ଭଉଣୀ ବି ଏଥିରେ ଚାଲି ଯାଇଥିଲେ ଆଣ୍ଡ ସିଏ ଏବେ ସେଥିରେ ଏଇ ଡିଜିଜ୍ରେ। ସୋ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ସିଏ କେତେ ଷ୍ଟ୍ରଙ୍ଗ, କେତେ ଷ୍ଟେବଲ୍, କ'ଣ ସବୁ ସିଏ ତାଙ୍କ ପାଇଁ କରିଛନ୍ତି ଆଣ୍ଡ କେମିତି ସୁସ୍ଥ ଅଛନ୍ତି ଏବେ ବି। ତ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତାଞ୍ଜଳି ମିଶ୍ର କହୁଛି ଭୁବନେଶ୍ୱରରୁ। ମୁଁ ଜଣେ CKD patient. ମୁଁ 2010 ମସିହାରୁ BP medicine, high BP ମୋର ରହୁଥିଲା, ତ ସେଥିପାଇଁ ମୁଁ BP medicine continue କରୁଥିଲି। 2017 ମସିହା ପର୍ଯ୍ୟନ୍ତ BP medicine continue କରିଛି। ଦିନକୁ ଗୋଟେ ଲେଖା ଖାଏ, 25 mg ବାଲା। BP ସେତେ ଅଧିକା ରହୁନଥିଲା, କିନ୍ତୁ 140/90 ଏମିତି ଆପ୍ରୋକ୍ସିମେଟଲି ରୁହେ। ତ ସେଥିପାଇଁ ମୋତେ ଡକ୍ଟର ମେଡ଼ିସିନ ଦେଇଥିଲେ। ତ ଗୋଟେ ଦିନକୁ ଗୋଟେ ଲେଖା ଖାଇସାରିବା ପରେ, ବ୍ରେକଫାଷ୍ଟ ପରେ ଖାଉଥିଲି। BP control ବି ରହିଯାଉଥିଲା। ତ 2017 ମସିହା ପର୍ଯ୍ୟନ୍ତ ମୁଁ BP ମେଡ଼ିସିନଟା କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କରିବା ପରେ 2017 ମସିହାରେ ମୋ ଦେହ ପୁରା ମାନେ ୱିକନେସ୍ ହଠାତ୍ ଏମିତି ଲାଗିଲା ଯେ ମୁଁ କାମ କିଛି କରିପାରୁନି। ତ ଧୀରେ ଧୀରେ ଇଣ୍ଟରେଷ୍ଟ ବି କମିଗଲା କାମ କରିବାରେ। ଘର କାମ କରିବାକୁ ଇଚ୍ଛା ହୁଏନି, ଟିକେ କାମ କଲେ ୱିକନେସ୍ ଲାଗେ, ଯେଉଁଟାକି ମୋ ଇଚ୍ଛା ନଥିବା ସତ୍ତ୍ୱେ କଲେ ମୋ ବଡ଼ି ବି ପେନ୍ ହୁଏ, ହାତ ଗୋଡ଼ ପେନ୍ ହୁଏ ଏବଂ ସିଡ଼ି ପାହାଚ ଚଢ଼ିବା କଷ୍ଟ ହୁଏ, ଅଧାରେ ବସି ପଡ଼େ, ଏତେ ୱିକନେସ୍ ଲାଗେ। ତ ସେଥିପାଇଁକା ମୁଁ ତାପରେ ସମ୍ ହସ୍ପିଟାଲରେ ଯାଇକି ଫାଷ୍ଟ ଦେଖେଇଥିଲି ମେଡ଼ିସିନ ଡିପାର୍ଟମେଣ୍ଟରେ। ସେଠି ମେଡ଼ିସିନ ଡିପାର୍ଟମେଣ୍ଟରେ ଯେତେବେଳେ ଦେଖେଇଥିଲି, ସେମାନେ କହିଥିଲେ ଯେ କିଛି ବ୍ଲଡ଼ ଟେଷ୍ଟ କରନ୍ତୁ, ତାପରେ କହିବା କ'ଣ ହେଇଛି। ତ ବ୍ଲଡ଼ ଟେଷ୍ଟରେ ସେମାନେ ପ୍ରାୟ ସବୁ ବ୍ଲଡ଼ର ଟେଷ୍ଟର, ଯେଉଁଟାକି KFT, LFT, RBC, WBC, ଯାହା ବ୍ଲଡ଼ର ଟେଷ୍ଟ ଅଛି, ତ ମୋର ହାଇ BP ଯେହେତୁ ଅଛି, ସେଇ ରିଲେଟେଡ଼୍ ଯାହା ଟେଷ୍ଟ ସବୁ ସେଗୁଡ଼ା ସବୁ କହିଥିଲେ କରିବା ପାଇଁ। ତ ମୁଁ ସେସବୁ ଟେଷ୍ଟ ବ୍ଲଡ଼ର କରେଇଥିଲି, ୟୁରିନ୍ର ବି କରେଇଥିଲି। ତାପରେ ସେମାନେ ମୋତେ ପଚାରିଥିଲେ ବିପିଟା ତୁମର କାହାର ପୂର୍ବରୁ ଅଛି କି ବୋଲି। କିନ୍ତୁ ମୋର ବାପାଙ୍କର ବି ହାଇ BP ଥିଲା, ମୋ ବଡ଼ ଭଉଣୀର ବି ହାଇ BP ଥିଲା। ତ ମୁଁ ତାଙ୍କୁ କହିବା ପରେ ସେମାନେ ଏସବୁ ଜିନିଷ ଟେଷ୍ଟ କରିବା ପାଇଁ ମୋତେ କହିଥିଲେ। ତ ଟେଷ୍ଟ କଲା ପରେ ଜଣାପଡ଼ିଲା ବ୍ଲଡ଼ ଟେଷ୍ଟରୁ ଯେ ମୋର ୟୁରିଆ କ୍ରିଏଟିନାଇନ୍ 0.5 ଲେଖା ଅଧିକା ଅଛି ଆଉ ହିମୋଗ୍ଲୋବିନ୍ ଏକଦମ କମ୍ ହେଇଯାଇଛି, ଯେଉଁଟାକି 4.5। ସେଥିପାଇଁ ମୋତେ ୱିକନେସ୍ ଲାଗୁଛି, ମାନେ କାମ କରିବା ବହୁତ କଷ୍ଟ ହେଇପଡ଼େ। ସେ ଜିନିଷଟାକୁ ମୁଁ କହିପାରୁନି ଯେ କେମିତି ମୋତେ ଲାଗେ। ଇଚ୍ଛା ଥାଏ କାମ କରିବାକୁ, କିନ୍ତୁ କାମ କରିବାକୁ ଗଲାବେଳକୁ ମୋର ଏନର୍ଜି ଆସେନି ଯେ ମୁଁ କାମଟାକୁ କରିବି କି। ଯେମିତିକି ଅଟା ଚକଟିବା ହେଇଗଲା, ପରିବା କାଟିବା ହେଇଗଲା, କପଡ଼ାକୁ ଚିପୁଡ଼ିକି ଶୁଖେଇବା, ଚିପୁଡ଼ିବା ବି କଷ୍ଟ ହେଇପଡ଼େ, ହାତ ଏତେ ୱିକ୍ ଲାଗୁଥିଲା। ତ ତାପରେ ମୁଁ ଯେତେବେଳେ ଡକ୍ଟରଙ୍କୁ ରିପୋର୍ଟ ସବୁ ଦେଖେଇ ସାରିଲି, ସେ କହିଲେ ଯେ ତୁମେ ଏତେ ହିମୋଗ୍ଲୋବିନ୍ କମ୍ ଅଛି, ତେଣୁ ତୁମକୁ ବ୍ଲଡ଼ ଚଢ଼େଇବାକୁ ପଡ଼ିବ, ନେବାକୁ ପଡ଼ିବ। ତ ମୁଁ ତାଙ୍କୁ ପଚାରିଥିଲି, ସାର୍, ବ୍ଲଡ଼ ଇମିଡ଼ିଏଟ୍ ନେବାକୁ ପଡ଼ିବ ବୋଲି କହିଲେ। ତ ମୁଁ ଟିକେ ଟେନସନ୍ ହେଇଯାଇଥିଲି ଯେ ହଠାତ୍ କେମିତି ବ୍ଲଡ଼ଟା ନେଲେ କିଛି ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ତ ସେ ମନା କରିଥିଲେ, ନାଇଁ, ବ୍ଲଡ଼ଟା ନେଇପାରିବ, ଯଦି ହୁଏତ ତୁମ ମାନେ କିଛି ଖାଇବା ଚେଞ୍ଜ କରିବ ଆଉ ମେଡ଼ିସିନ କିଛି ନେବ, ଦେଖିବା କିଛି କ'ଣ ଚେଞ୍ଜ ହେଇପାରିବ ଯଦି। ତାପରେ ସେ ବ୍ଲଡ଼ ଯେତେବେଳେ ଏତେ ହିମୋଗ୍ଲୋବିନ୍ କମ୍ ଦେଖିକି ମୋତେ ରୁମାଟୋଲୋଜି ଡିପାର୍ଟମେଣ୍ଟକୁ ପଠାଇଥିଲେ। ରୁମାଟୋଲୋଜି ଡିପାର୍ଟମେଣ୍ଟରେ ସେଇଠି ଦେଖିଲା ପରେ ମୋତେ ସେ ଜଣେ ଡକ୍ଟର ହେବେ ପ୍ରବୋଧ ସାର୍ ବୋଲି, ସେ ମୋତେ କହିଥିଲେ ଯେ ତୁମର ଯେହେତୁ ସିକେ ଇଏଟା କିଡ଼ନୀ ଡିଜିଜ୍ଟା ଅଛି, ହେରିଡେଟାରୀ, ତ ସେଥିପାଇଁ ତୁମକୁ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ, ସେଥିରେ ଜଣାପଡ଼ିବ ଯେ ଆକ୍ଚୁଆଲି କିଡ଼ନୀର ସିଚୁଏସନ୍ କ'ଣ ଅଛି। ତ ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡରେ ହାଫ୍ ଇଞ୍ଚର ଆହୁରି କମ୍ ହେବ, ଲେଫ୍ଟ ସାଇଡ଼୍ କିଡ଼ନୀଟା ଟିକେ ଶ୍ରିଙ୍କ ହେଇଯାଇଛି। ତ ସେଥିପାଇଁ ସେ ମୋତେ କିଛି ଭିଟାମିନ୍ସ ଆଉ ବିପି ମେଡ଼ିସିନ ଏସବୁ ଜିନିଷ ଷ୍ଟାର୍ଟିଂରୁ ଦେଇକି ମୋତେ କହିଲେ ଯେ କିମ୍ସ ହସ୍ପିଟାଲରେ ନେଫ୍ରୋଲୋଜିଷ୍ଟ ଅଛନ୍ତି ଡକ୍ଟର ଅଶ୍ୱିନ ପ୍ରସାଦ ପଟ୍ଟନାୟକ, ତାଙ୍କ ପାଖେ ଯାଇ ଦେଖା କର ବୋଲି। ତାପରେ 2017 ମସିହାରେ ମୁଁ ଯାଇ ଯେତେବେଳେ ତାଙ୍କ ପାଖେ ଡକ୍ଟର ଅଶ୍ୱିନ ପ୍ରସାଦ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଲି, ତ ସେ ମୋତେ ସବୁ ମୋର ହିଷ୍ଟ୍ରି ଜାଣିବା ପରେ ମୋତେ କହିଥିଲେ ଯେ ତୁମେ ହାଇ ବିପି ମେଡ଼ିସିନ ସହିତ କିଡ଼ନୀ ପ୍ରୋଟେକ୍ଟ ମେଡ଼ିସିନ ଖାଇବାକୁ ପଡ଼ିବ, ପ୍ରପର୍ ଡାଏଟ୍ରେ ରହିବାକୁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ, ଟେନସନ୍ଲେସ୍ ହେଇକିରି ରହିବାକୁ ପଡ଼ିବ, ଭାବୁଛ ତୁମର କିଛି ଡିଜିଜ୍ ହେଇନି। ଆଉ ଏକଥା ମଧ୍ୟ କହିଥିଲେ ଯେ ଯଦି ତୁମେ କଣ୍ଟ୍ରୋଲ କରିକି କିଡ଼ନୀ ଡିଜିଜ୍ଟାକୁ ରଖିପାରିବ, ତାହେଲେ ଏଇଥିରେ ଲୋକ ମେଡ଼ିସିନ ଖାଇକି 20-25 ବର୍ଷ ମଧ୍ୟ ସୁସ୍ଥ ହେଇ ରହିପାରୁଛନ୍ତି। ଯେଉଁ ଜିନିଷଟା ମୋ କ୍ଷେତ୍ରରେ ହେଇଛି ଯେ ଫର୍ଦର ଡ୍ୟାମେଜ୍ ନ ହେବା ପାଇଁକା ସେ କିଛି ପ୍ରିକସନ୍ ମାନେ ଦେଇଥିଲେ, ଯେଉଁଟାକି କିଡ଼ନୀ ଫଙ୍କସନ୍ ମାନେ ହେଇପାରିବ ଭଲସେ ଏବଂ କିଡ଼ନୀକୁ ଆଉ ଡ୍ୟାମେଜ୍ ଫର୍ଦର କରିବାକୁ ଦେବନି। ତ ସେ ଦୁଇଟା ମେଡ଼ିସିନ ଦେଇଥିଲେ, ଆଇରନ୍ ମେଡ଼ିସିନ ଦେଇଥିଲେ, ଦୁଇ ଟାଇମ୍ ବିପି ମେଡ଼ିସିନ ଦେଇଥିଲେ ଆଉ ଖାଇବା ଉପରେ ପ୍ରପର୍ ଧ୍ୟାନ ଦେବା ପାଇଁ କହିଥିଲେ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ଅନୁସାରେ ଫଲୋ କରୁଛି। ସେ କହିଥିଲେ ଯେ ଫ୍ରୁଟ୍ସ ଭିତରେ ଯେତେକ ୟେଲୋ ଫ୍ରୁଟ୍ସ ଅଛି, ଯେମିତିକି କଦଳୀ ହେଇଗଲା, କମଳା ହେଇଗଲା, ଆଉ ଆମର କେଉଁ ଫ୍ରୁଟ୍ସ ଗୁଡ଼ା, ଯେଉଁଗୁଡ଼ାକ ୟେଲୋ ଫ୍ରୁଟ୍ସ, ସେସବୁ ଜିନିଷ ପ୍ରାୟ ମୋତେ ମନା କରିଥିଲେ। ଆଉ ଖାଇବା ପାଇଁ ଫ୍ରୁଟ୍ସ ଭିତରେ କହିଥିଲେ ଆପଲ୍ ଖାଇପାରିବ, ୱାଟରମେଲନ୍ ଖାଇପାରିବ ଏବଂ ଆଉ କ'ଣ ପାଇନାପଲ୍ ଖାଇପାରିବ, ପପେୟା ଖାଇପାରିବ, ରାଇପ୍ ପପେୟା ମାନେ ପାଚିଲା ଅମୃତଭଣ୍ଡା। ଏଇ ଚାରିଟା ପାଞ୍ଚଟା ଫ୍ରୁଟ୍ସ ତୁମେ ଖାଇପାରିବ, କିନ୍ତୁ ବେଶୀ କ୍ୱାଣ୍ଟିଟିର ନୁହେଁ। 100 ଗ୍ରାମ ଭିତରେ ଗୋଟେ କଟୋରୀ ମାନେ ଗିନା ଭର୍ତ୍ତି ହେଲା ପରେ କାଟିକି ଖାଇପାରିବ। ଆଉ ଜୁସ୍ଟାକୁ ଇନଟେକ୍ କରିବନି, ବାହାର ଜୁସ୍ କେବେ ବି ପିଇବନି, ସେଇଥିରେ ପୋଟାସିୟମ୍ ଅଧିକା ଥାଏ। ତେଣୁ ମୁଁ ସେସବୁ ଜିନିଷ ଆଭଏଡ଼ କରିଯାଇଥିଲି। ତାପରେ ମୋତେ ମେନ୍ ଜିନିଷ କହିଥିଲେ ରନ୍ଧା ଖାଦ୍ୟ, ଯେଉଁଟାକି ରନ୍ଧା ଖାଦ୍ୟ ମୁଁ ଯେଉଁ ଭେଜିଟେବୁଲ୍ସଟା ବାହାରୁ ଆଣେ, ସେ ଭେଜିଟେବୁଲ୍ସଟାକୁ ସମ୍ପୂର୍ଣ୍ଣ ଭଲ ଭାବରେ ଧୋଇଦିଏ ଏବଂ ଧୋଇକି ଗରମ ପାଣିରେ ପକାଇଦିଏ ଆଗ, ଫୁଟୁଥିବା ଗରମ ପାଣିରେ। ତାପରେ ତାକୁ ଛାଣିକି ତେଲ ମସଲା ବିଶେଷ ନ ଦେଇକି ତାକୁ ତରକାରୀ କରିକି ଖାଏ। ଆଉ ଆଜ୍ ୟୁଜୁଆଲ୍ ଯେମିତି ସବୁଦିନ ରୁଟି, ଭାତ, ଡାଲି, ଚୁଡ଼ା ସନ୍ତୁଳା ହେଇଗଲା, ସୁଜି ଉପମା, ସବୁ ସାଧା ଜିନିଷ ଉପରେ ମୁଁ ବେଶୀ ପସନ୍ଦ କରିକି ନିଜେ ବନେଇକି ଖାଏ। ଆଉ ଗୋଟେ ଜିନିଷ ମୋତେ ମନା କରିଥିଲେ ଯେ ମାଟି ତଳ ଜିନିଷ କିଛି ବି ଖାଇବନି, ଶାଗ ଜିନିଷ କିଛି ଖାଇବନି। ଶାଗ ଜିନିଷ ମାନେ ବେଶୀ ହେଉଛି ମନା କରିଛନ୍ତି ସଜନା ଶାଗ, ପୋଇ ଶାଗ, ପାଳଙ୍ଗ ଶାଗ, ଆଉ ବିଭିନ୍ନ ପ୍ରକାର ଶାଗ ଅଛି ଯେଉଁଗୁଡ଼ାକ ବିଲକୁଲ ଖାଇପାରିବନି। କେବଳ ନାଲି ରଙ୍ଗର ଯେଉଁ ଶାଗଟା ଆସେ, କୋଶଳାଟା ନା କ'ଣ, ସେଇଟାକୁ ହିଁ ଖାଇପାରିବ, ମାତ୍ର ସିଝେଇକି ତା ପାଣି ଫୋପାଡ଼ିକି ଖାଇବାକୁ ପଡ଼ିବ। ତ ଆଉ ଏମିତି ବହୁତ ଗୁଡ଼ିଏ ଟିପ୍ସ ଦେଇଛନ୍ତି, ଯେଉଁଗୁଡ଼ାକ କି ହେଲା ଆମର କ୍ୱାଣ୍ଟିଟି ଅନୁସାରେ ଏ ସୁପ୍ ଡାଇରେକ୍ଟ ପ୍ୟାକେଟ୍ ବାଲା ଖାଇବନି, ମସରୁମ୍ ଖାଇବନି, ଆଉ ବିଭିନ୍ନ ପ୍ରକାର ଯେଉଁଗୁଡ଼ା ହେଇଗଲା ଆମର ମିଠା, ବେଶୀ ଛେନା, କ୍ଷୀର, ମିଲ୍କ ପ୍ରଡ଼କ୍ଟ, ଏସବୁ ଜିନିଷ ଗୁଡ଼ା ଖାଇପାରିବନି। କିନ୍ତୁ ଦହି ଖାଇବା ପାଇଁ କହିଥିଲେ, ଲେମ୍ବୁଟା ବନ୍ଦ କରିଦେଇଥିଲେ। ତ ଏଇସବୁ ଜିନିଷ ମୁଁ ତାଙ୍କ ଖାଇବା ଅନୁସାରେ ଫଲୋ କରିଥିଲି ଏବଂ ସେ ତାପରେ ମୋର ହିମୋଗ୍ଲୋବିନ୍ ବଢ଼ି ଯାଇକି 8 ପଏଣ୍ଟ କେତେ ହେଇଯାଇଥିଲା। ତ ମୋତେ ଆଉ କାମ କରିବାରେ ସେତେ ୱିକନେସ୍ ଲାଗୁନଥିଲା, କିନ୍ତୁ ମୁଁ ପ୍ରତି 2 ମାସରେ ଥରେ ମୋତେ ଆଡ଼ଭାଇସ୍ କରିଥିଲେ ଯେ ଯାଇକି ବ୍ଲଡ଼ ଟେଷ୍ଟ କରିବା ପାଇଁ, ରୁଟିନ୍ ଚେକଅପ୍ ଗୋଟେ କରିବା ପାଇଁ, ଆଉ ଯେଉଁଟାକି kidney function test, KFT, liver function test, thyroid, sugar, CBC, urine REME, ଏସବୁ ଜିନିଷ ପ୍ରାୟ ରେଗୁଲାର ମୋତେ 2 ମାସରେ ଥରେ ଟେଷ୍ଟ କରିବା ପାଇଁ କହିଥିଲେ। ରିପୋର୍ଟ ଦେଖେଇକି ପୁଣି ମେଡ଼ିସିନ ଯାହା ଯେଉଁ ଜିନିଷଟା ବଢ଼ୁଥିଲା, ତା ଅନୁସାରେ ମୋତେ ରିପୋର୍ଟରେ ଚେଞ୍ଜ କରିକି କିଛି ମେଡ଼ିସିନ ଦେଉଥିଲେ। ମୁଁ ତାକୁ ଫଲୋ କରୁଥିଲି ଏବଂ ଫଲୋ କରିବା ପରେ ମୁଁ ଆଜିକି ପ୍ରାୟ 2017 ମସିହାରୁ 2023 ମସିହା ହେଇଗଲାଣି, ତାଙ୍କରି ଟ୍ରିଟମେଣ୍ଟରେ ହିଁ ଅଛି। ପ୍ରତି 2 ମାସରେ ଥରେ ଯାଉଛି ହସ୍ପିଟାଲ, ଟେଷ୍ଟ କରୁଛି, ବ୍ଲଡ଼ ଟେଷ୍ଟ ରିପୋର୍ଟ ନେଇକି ତାଙ୍କୁ ଦେଖେଇଲା ପରେ ସେ କିଛି ମେଡ଼ିସିନ ବି ଚେଞ୍ଜ କରନ୍ତି ଏବଂ ମୁଁ ସେଗୁଡ଼ାକ ଫଲୋ କରେ। ଆଉ ତାପରେ ମୋତେ କହିଥିଲେ ଯେ ଏଇଟା ହେଉଛି, ଯେହେତୁ ତୁମର କିଡ଼ନୀ ଡିଜିଜ୍ଟା, ଏଇଟାକୁ CKD ବୋଲି କୁହାଯାଏ, ତେଣୁ ଏଇ CKD patient ମାନେ ଆଜିକୁ ପ୍ରାୟ 20-22 ବର୍ଷ ମେଡ଼ିସିନରେ ବି ରହିପାରୁଛନ୍ତି, ଯଦି ସେମାନେ ମେନ୍ ହେଲା ଡାଏଟ୍ ଫଲୋ କରିପାରିବେ, ନିଜ ଲାଇଫଷ୍ଟାଇଲକୁ ଫଲୋ କରିପାରିବେ ଏବଂ ଟେନସନ୍ ଲେସ୍ ହେବେ। ଏଇ ତିନିଟା ଜିନିଷ ଫଲୋ କଲେ CKD patient ନିଶ୍ଚିନ୍ତ ଭାବରେ ଭଲ ତ କହିବିନି, କିନ୍ତୁ ସୁସ୍ଥ ରହିପାରିବେ। ଯେମିତି ସାଧାରଣ ଲୋକମାନେ ଲାଇଫରେ କାମ କରିପାରୁଛନ୍ତି, ଫର୍ଦର ଡ୍ୟାମେଜ୍ ନ ହେବା ପାଇଁକା। ତ ଏସବୁ ମେଡ଼ିସିନରେ ଆପଣ, ମେଡ଼ିସିନ ତ ପର୍ସନାଲ୍ ମୁଁ କହିପାରିବିନି, କିନ୍ତୁ ଏସବୁ ଜିନିଷ ମାନେ ଡକ୍ଟରଙ୍କ କହିବା ଅନୁସାରେ ରହିଲେ କେବେ ବି 20-22 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଫର୍ଦର ଡ୍ୟାମେଜ୍ ହେବା ପାଇଁ ଦେବେ ନାହିଁ। ତ ମୁଁ ସେଇ ଜିନିଷ ସବୁ ଫଲୋ କରିଛି ଏବଂ ଆଜି ସୁସ୍ଥ ବି ଅଛି। ମୁଁ ନିଜକୁ ନିଜେ କେବେ ବୋଲି ପେସେଣ୍ଟ ଭାବେନି, ମୁଁ ସବୁ କାମ କରିଦେଇପାରେ। ତେଣୁ ମୁଁ ଭାବୁଛି ଏଇ ମେସେଜଟା ସମସ୍ତଙ୍କ କାମରେ ଆସିବ, ଯେଉଁମାନଙ୍କ ଘରେ ବି କିଡ଼ନୀ ପେସେଣ୍ଟ ଅଛନ୍ତି, ଯେଉଁମାନେ ପେସେଣ୍ଟ ବି, ସେମାନେ ଏସବୁ ଜିନିଷକୁ ଫଲୋ କରିପାରିବେ ଏବଂ ସୁସ୍ଥ ରହିପାରିବେ। ନିଜ ମନୋବଳକୁ ଦୃଢ଼ କଲେ ଯେକୌଣସି ରୋଗ ସହିତ ଆମେ ଲଢ଼ିକି ତାକୁ ଜିତିପାରିବୁ। ଏଇଟା ହେଉଛି ମୋର ଆପଣମାନଙ୍କୁ ମେସେଜ ଦେବାର ମୂଳ ଉଦ୍ଦେଶ୍ୟ, ଯାହାଫଳରେ କି ଯେଉଁମାନେ CKD patient ଅଛନ୍ତି, ସେମାନେ ଫର୍ଦର ନିଜକୁ ନିଜେ ଷ୍ଟ୍ରଙ୍ଗ କରିପାରିବେ ଏବଂ ଅନ୍ୟ ସମାଜ ପାଇଁକା ଗୋଟେ ମେସେଜ ଦେଇପାରିବେ ଯେ CKD ଡିଜିଜ୍ଟା କୌଣସି ମାନେ ଲୋକର ହାର୍ମ ହେଇପାରିବେନି, ଯଦି ଆମେ ମାନେ ଫଲୋ କରିବା ଡାଏଟ୍ ହେଉ, ଲାଇଫଷ୍ଟାଇଲ୍, ଏସବୁ ଜିନିଷ, ଡେଲି ୱାକିଂ କରିବା। ମୁଁ ବି ୱାକିଂ କରେ।